ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଜି ପଟିଆ କଳାରାହାଙ୍ଗ ଅଞ୍ଚଳରେ ଥିବା ସରକାରୀ ଜମି ଉପରୁ ବେଆଇନ ଘର ଓ ଦୋକାନଗୁଡ଼ିକୁ ହଟାଇବା ପାଇଁ ଏକ ବୃହତ୍ ଅଭିଯାନ ଆରମ୍ଭ ହୋଇଛି। ବିଡିଏ ଏବଂ ବିଏମ୍ସିର ସାଧାରଣ ପ୍ରଶାସନ ବିଭାଗର ମିଳିତ ଉଦ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାତି ଖରାରେ ପାଦ ପୋଡ଼ି ଯାଉଛି, ତଥାପି ନାହିଁ ଖରାକୁ ଖାତିର। କେବଳ ଭକ୍ତର ଗୋଟିଏ ଲକ୍ଷ୍ୟ, ଭଗବାନଙ୍କ ଦର୍ଶନ। ଗୋମାତାଙ୍କୁ ଏକ ସ୍କର୍ପିଓ ଦ୍ୱାରା ଗୋଚାଲାଣ କରୁଥିବା ସମୟରେ ଟୋଲ କର୍ମଚାରୀଙ୍କୁ ଗାଡ଼ି ପିଟିଥିଲେ ଅଭିଯୁକ୍ତ। ଟୋଲ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ରେଙ୍ଗାଲି ପୋଲିସ। ଭୁବନେଶ୍ୱରରୁ ବେଙ୍ଗଲ ଯାଉଥିବା ଯାତ୍ରୀବାହୀ ବସ୍ ବାହାନଗା ବ୍ଲକ ପଣପଣାଠାରେ ଦୁର୍ଘଟଣା। 30ରୁ ଅଧିକ ଯାତ୍ରୀ ଅସହାୟ ଅବସ୍ଥାରେ ରାସ୍ତା ଉପରେ ବସି ରହିଛନ୍ତି। ଛୋଟ ପିଲା, ମହିଳା ଓ ବୃଦ୍ଧ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।